ତାର କାଳିଆ ଭରସା, ତାର କାଳିଆ ଭରସା ଲୋ, ତାର କାଳିଆ ଭରସା।
ଯୋଗୀକୁ
କାଳ ଭରସା, ନାରୀକୁ ମାଳ ଭରସା, ଯୋଗୀକୁ କାଳ ଭରସା, ନାରୀକୁ ମାଳ ଭରସା।
ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା।
ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା।
କାହାର କେହି ନାହିଁ, କେହି ନାହିଁ। ତାର କାଳିଆ ଭରସା ଗୋ, କାଳିଆ ଭରସା, ତାର କାଳିଆ ଭରସା ଗୋ, କାଳିଆ ଭରସା।
ଜୟ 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 ଜଗବନ୍ଧୁ ଜଗତ ବୈରୀ।
କାଳିଆ ଭରସା ଲୋ, ତାର କାଳିଆ ଭରସା।
ଦୟା କର, ଦୟା କର ପ୍ରଭୁ ଦୈତାରୀ।
ତାର କାଳିଆ ଭରସା ଲୋ, ତାର କାଳିଆ ଭରସା।
ଦୟା କରିଥିଲେ ସେହି ସତ୍ୟନାରାୟଣ।
ତାର କାଳିଆ ଭରସା ଲୋ, ତାର କାଳିଆ ଭରସା।
ଆନନ୍ଦ ଚାରିପଦ କରିବା କୀର୍ତ୍ତନ।
ତାର କାଳିଆ ଭରସା ଲୋ, ତାର କାଳିଆ ଭରସା।
ଅଲେଖ।
ଆଜ୍ଞା।
ଆଜି ପୌରାଣିକ ମତବାଦ ଉପରେ ଆମେ ଯିବା।
ହଁ, ପୁରୁଣା କଥା, ଆମ ପାଲା ସଂସ୍କୃତି।
ପାଲା ତ ଦୁନିଆ ଗାଉଛନ୍ତି ଏବଂ ଦୁନିଆ ପାଲା ଆମେ ଟିଭି ମଧ୍ୟ ଦେଖୁଛୁ, ପାଲା ହେଉଛି, କିନ୍ତୁ କାବ୍ୟାଳଙ୍କାର, କାବ୍ୟ ଏବଂ ଅଳଙ୍କାର ଭୂଷିତ
ଆଜ୍ଞା।
ଆଜ୍ଞା।
ପାଲା ଆମେ ଗାଇବା ପାଇଁ ଆଜି ଆମକୁ ନିର୍ଦ୍ଦେଶ।
ହଁ।
ପ୍ରାଚୀନ ସଂସ୍କୃତିକି ଆପଣ ଯିବେ, ଆମେ ଟିଭି ଚନ୍ଦ୍ରକୁ ଆପଣଙ୍କୁ ଆଣୁଛୁ କେବଳ ପ୍ରାଚୀନ ପାଇଁ।
ହଁ ଆଜ୍ଞା।
ପାଲାର ପ୍ରାକ୍ତନ ନିୟମ, ଗତାନୁଗତିକ ଧାରା।
ଆଚ୍ଛା, ଠିକ ଅଛି।
ପୁଣ୍ୟ ଶ୍ଲୋକ ମହାରାଜା ନଳ, ଏ କାବ୍ୟ ନାମ ହେଉଛି ଆଜ୍ଞା ନୈଷଧ।
ଶ୍ରୀହର୍ଷଙ୍କ ଲେଖା।
ନୈଷଧେ ପଦଲାଳିତ୍ୟಂ ମାଘେ ସନ୍ତି ପ୍ରୟୋଗ।
ଗୁନା।
ତେଣୁ ଷଟ୍କାବ୍ଦ ଭିତରୁ ଆଜ୍ଞା ଶ୍ରେଷ୍ଠ ହେଉଛି ନୈଷଧ।
ଆଜ୍ଞା।
ନିଷଧେଶ ନଳ।
ହଉ, ଦେଖିବା କୋଉ ଯାଏ ଯାଉଛି।
ତେଣୁ ପୁଣ୍ୟ ଶ୍ଲୋକ ଅଲେଖ, ଶ୍ଲୋକ ଅର୍ଥ ଚାରିପାଦ ନୁହେଁ, ଶ୍ଲୋକ ଅର୍ଥ ଚରିତ୍ର।
ଆଜ୍ଞା।
ପୁଣ୍ୟ ଶ୍ଲୋକ ନଳଙ୍କ ଚରିତ୍ର ବାବଦରେ ଆମେ ବିପଦ କହିବା।
ଆଚ୍ଛା। ଆଉ ତାଙ୍କର କେମିତିଆ ଚରିତ୍ର?
ତେଣୁ ଶ୍ରୀହର୍ଷ ଲେଖିଲେ ଆଗେ ପ୍ରଥମ, କହିଲେ ନୀତି ଅଜସ୍ୟ କ୍ଷିତିରକ୍ଷୀଣ କଥା ତଥା ଦିଅନ୍ତେ ନ ବୁଢା ସୁଧା ମତି।
କଣ କହିଲେ?
ନଳ ଶିବ ଶତ୍ରୁକ କୀର୍ତ୍ତିମଣ୍ଡ ସରାଶିରାଶନ ମୋହ ଚାମୋହ। ଆଜ୍ଞା, ଗୋଟିଏ ଶଶୀ ଚନ୍ଦ୍ର, ତା ଆଲୋକ ଆଜି ପୃଥିବୀ ବ୍ୟାପିଛି, କିନ୍ତୁ ଗୋଟିଏ ନୁହେଁ, ଶତଚନ୍ଦ୍ର, 100ଟି ଚନ୍ଦ୍ର ଭଳି ଆଲୋକ ଲେଖା ଯାହାର ପ୍ରତିପାତ ହେଇଛି, ପୁଣ୍ୟ ଶ୍ଲୋକ ନଳ, ଯାହାଙ୍କ କୀର୍ତ୍ତି ଶୁଣିଲେ ବୁଧା ପଣ୍ଡିତମାନେ ସୁଧା ନ ଆଦ୍ରିୟନ୍ତେ,
ଆଉ ହେଇଛି। ନଳ ଆଜ୍ଞା।
ଟିକେ ନା।
ଅମୃତ ଖୋଜିବେନି। ହେଲେ ନା ନଳଦ୍ୱୟ କାବ୍ୟ ଆମେ ଶୁଣୁ।
ଶୁଣୁଛୁ।
ରଖ ରଖ, ତୁମ ଅମୃତ ରଖ।
ଅମୃତକୁ ରଖିଦିଅ। ଅମୃତ କିଏ ଦେଖିଛି?
ରୁହ ବାବୁ।
ହଁ, ଛାଡ଼, ରୁହ। ପଚାରିଲେ ବାପା ଶାବଳ ମାଇଲା ମାନେ 60 ଫୁଟ ତଳକୁ ଯିବ।
ଟିକେ ଆଜ୍ଞା ଧୀମନ୍ତ ବର୍ଗ ମୁଖାବଲୋକନ କରି ହେଉନି, ତେଣୁ ଆଜ୍ଞା ଆଲୋକ ଅନ୍ଧାର ହେଇଯାଇଛି। ତେଣୁ ଆପଣମାନେ ଦେଖନ୍ତି, ମତେ ମୁଁ ଦେଖିପାରିବିନି।
ହଁ, ଚାଲୁ ଚାଲୁ ସେମିତି ଆପଣ ତ
ନଳ ପୂର୍ଣ୍ଣ ଶ୍ଲୋକ, ପୂର୍ଣ୍ଣ ଶ୍ଲୋକ ନଳ ରାଜା, ପୂର୍ଣ୍ଣ ଶ୍ଲୋକ ଯୁଧିଷ୍ଠିର, ପୂର୍ଣ୍ଣ ଶ୍ଲୋକ ବୈଦେହୀ, ପୂର୍ଣ୍ଣ ଶ୍ଲୋକ। ତେଣୁ ପୂର୍ଣ୍ଣ ଶ୍ଲୋକ ଆଖ୍ୟା ନଳ ଆଜ୍ଞା ଅରଣ୍ୟକୁ ଯାଆନ୍ତି ଅଲେଖ,
ଆଜ୍ଞା।
ଆଜ୍ଞା।
କାହିଁକି? ଶିକାର ଖାଇ
ଆଜ୍ଞା।
ନଳ ଯାଆନ୍ତି ଅରଣ୍ୟକୁ, ମାଂସ ଖାଇକି ମାଂସାକ୍ଷୀ ହେବା।
ନାଇଁ, ନଳ, ମୁଁ ଆପଣ ଯୋଉ ନଳ କଥା କହୁଛନ୍ତି, ମୁଁ ସେ ନଳଙ୍କ ସମ୍ବନ୍ଧରେ ପଦେ ବି କହିପାରିବିନି।
ନା।
ମୁଁ ନଳ ଦେଖିଛି ଜଗତସିଂହପୁରଠୁ ଟିକେ ଆଗକୁ ଚାଲିଯିବେ ଚାନ୍ଦଗଡ଼। ଚାନ୍ଦଗଡ଼ରେ ସେ ବିଡ଼ା ବିଡ଼ା ନଳ ନେଇକିରି ସକାଳୁ ସାଇକେଲରେ ବାନ୍ଧି ଚଢ଼େଇ ମାରି।
ଓହୋ, ଶବର ନଳ।
ସମାସ କରିବାକୁ ହେଲେ ସମୟ ଲାଗିବ।
ହଁ, ଲାଗିବ।
ତେଣୁ ଯେଉଁ ନଳକୁ ଛାଇ ବନ୍ଧ ରାମ କରିଛନ୍ତି, ନଳ ଏବଂ ନୀଳ, ତେଣୁ ଇଏ ନଳ ମାପ ହୁଏ, ତେଣୁ ନଳ ମାପ ହୁଏ। ତେଣୁ ଇଏ ନଳ ଦ୍ୱାରା କଣ କଣ ହୁଏ ସମୀକ୍ଷା କଣ କରିବାକୁ ସମୟ ନାହିଁ।
ନା ନା, ନଳ ମାନେ ଅଳଙ୍ଗ ନ ଅଳଙ୍ଗ ବୋଇଲେ ପାପ ନାହିଁ।
ଏ ବାବୁ ରୁହ, ଅଧିକା କୁହନା। ନଳ ଅରଣ୍ୟକୁ ଯାଆନ୍ତି କାହିଁକି?
କାହିଁ ଯାଆନ୍ତି?
ମାନନୀୟ ଧୀମନ୍ତ ସମାଜ ମୋ ମା ମାନେ ଦୁଃଖ କରିବନି ମନରେ। ସାଧୁବାଣୀ ଭବତି କହୁଛି ଦାସ ଭଲ ଗପୁଛି, ମୁଁ ଗପୁଛି।
ସୁନ୍ଦର କଥା।
ଆଗେଇ ଚାଲ।
ନଳ କିମ୍ଭୂତ ଲେଖିଲେ ଶ୍ରୀହର୍ଷ।
କେମିତି ଆସେ?
କଣ କହିଲେ?
ବୋଲେ ଅନଙ୍ଗ ଚିହ୍ନ ସବିନାଶ ସାକନ ସଂସତି ଯତ୍ର ମାନପି ଶରଣ ରାମ ବିହାର କୈତବା ଜନନ। ନଳ ଆଜ୍ଞା କାମୁକ ନୁହନ୍ତି, କାମାଭିଳାଷୀ ନୁହନ୍ତି।
ହଁ। ନଳ।
କନ୍ଦର୍ପ ଭାବ ଆସିଲେ ଲୁଚାନ୍ତି।
ଆସିଲେ ହଁ।
ଅନଙ୍ଗ ଚିହ୍ନ ସବିନାଶ ସାକନ। କନ୍ଦର୍ପ ଭାବ ଆସିଲେ ସେ ବ୍ୟାକୁଳ ହୁଅନ୍ତିନି, ଭାବନ୍ତି ଅରଣ୍ୟଗାମୀ ହେଇଯିବି, ପଶୁ ପକ୍ଷୀ, କୀଟ ପତଙ୍ଗ, ଭ୍ରମର, ଅଳିକୁଳ, ବନ ସୌନ୍ଦର୍ଯ୍ୟ ସବୁ ଦେଖିବ।
ଆଉ କଣ କରନ୍ତି? ଦେଖିବା ପାଇଁ।
ଇଏ ମନୁଷ୍ୟଙ୍କୁ ଦେଖିଲେ ମନରେ ଭାବ ଆସୁଛି।
ଆଜ୍ଞା ଆଜ୍ଞା।
ଦ୍ୱିତୀୟ ଶ୍ଲୋକ ଆଜ୍ଞା।
କଣ କହିଲେ?
ଶ୍ରୀହର୍ଷ।
କଣ ଲେଖିଲେ?
ଅଯୋଧ୍ୟାର ଶ୍ଲୋକ ଲେଖିଥିଲେ ନା?
ରାଜା ସେ ଆଉ
କୁହନ୍ତୁ, କଣ ଲେଖିଲେ?
ଲେଖିଲେ, ଯେତେବେଳେ କନ୍ଦର୍ପ ଭାବ ଆସିଯାଏ ସେ କରନ୍ତି କଣ?
ଆସେ, କଣ କରନ୍ତି?
ଦେଶ ନିଏଶ ନିର୍ଜନ ବନ ଅରଣ୍ୟ, ନିର୍ଜନ ବନ ଯାଆନ୍ତି ଅରଣ୍ୟ। ଅଦାପସା ପତ୍ର ପତାଂଶ ଭୂପତି ଚନ୍ଦିଆନା ଅସଙ୍ଗରେ ସଙ୍ଗର ବୈ ବିକ୍ରମେ କ୍ରମେଣ ପତ୍ର ଉପେକ୍ଷୁ। ଆଜ୍ଞା, ଅଦାପସା ଲଜ୍ଜା ଲାଗିଯାଏ, ସଲଜତା ଲଜ୍ଜା ଭାବ ଆସିଗଲେ ପୁଣ୍ୟ ଶ୍ଲୋକ ନଳ ଅରଣ୍ୟଗାମୀ ହୁଅନ୍ତି, ଯାଆନ୍ତି ଅରଣ୍ୟକୁ ବିହାର କରିବା ପାଇଁ ତାଙ୍କ ମିତ୍ର ବ୍ୟବସାୟରେ। ଦେଖ, ଆଜି ଯାଇଛନ୍ତି ନଳ।
ଆଜି ଯାଇଛନ୍ତି ବନ ବିହାର କରିବା ପାଇଁ।
ଏକଦା ବା ଏକ ଦିନ ଦେଖିଲେ କଣ?
କଣ ଦେଖିଲେ ଆଜ୍ଞା?
ଦେଖିଲେ ଶ୍ରୀହର୍ଷ।
କୁହନ୍ତୁ ଆଜ୍ଞା।
କାବ୍ୟ ଆଜ୍ଞା, ଏ ଅଲଗା କିଛି ନୁହେଁ, ସମାଜ କାବ୍ୟ।
ପରିଷ୍କାର।
ହଉ, କଣ ଦେଖିଲେ?
ନଳ ଜଙ୍ଗଲରେ ପହଞ୍ଚି ଦେଖୁଛନ୍ତି କଣ?
କଣ ଦେଖିଲେ?
ଦେଖିଲେ ପୟୋଧି ଲକ୍ଷ୍ମୀ ମୁଷିକେଳି ପଲ୍ଲଳେ ଇୟଂସୁ ହଂସୀ ଅଳନାଦ ସାଦରଂ ସତତ ମନ୍ତ୍ରଂ ବିଚରନ୍ତ ମନ୍ତିକେ ହିରଣ୍ମୟଂ ହଂସ ମହୋଭିନୈଷଧ। ଆଜ୍ଞା, ଶ୍ରୀହର୍ଷ ଦେଖିଦେଲେ ପୟୋଧି ଲକ୍ଷ୍ମୀ ମୁଷିକେଳି ପଲ୍ଲଳେ। ପୂର୍ଣ୍ଣଶ୍ଲୋକ ନଳ ଦେଖିଲେ ଲକ୍ଷ୍ମୀ ସମ୍ପୂର୍ଣ୍ଣ ସମ୍ପଦକୁ ଆଣି ସାଗରରୁ ଇଏ ପୁଷ୍କରିଣୀରେ ଖୋଲୁଛି, ଇଏ ବନଟି ସୁନ୍ଦର ହେଇଛି, କେଳି ପତ୍ର ପଦ୍ମ ଫୁଟିଛି, ଭ୍ରମର ହରିଣାଳ ଅଛି, ଏ ପୁଣି ଏରଙ୍ଗ ହଂସ ଅଛନ୍ତି, ସୁନ୍ଦର ପୁଷ୍କରିଣୀ ଜଳ ହେଇଛି। ହଂସମାନେ ଆଜ୍ଞା ବନରେ କ୍ରୀଡ଼ା କରୁଛନ୍ତି ଜଳ ମଧ୍ୟରେ। ତେଣୁ ଆଜ୍ଞା ଏ ପଦ୍ୟାନୁବାଦକ ଶ୍ରୀହର୍ଷ। ଏ ଶ୍ଲୋକର ପଦ୍ୟକୁ କରିଛନ୍ତି ଅନୁବାଦ କିଏ?
କିଏ କରିଛନ୍ତି ଆଜ୍ଞା?
ଗୋପୀନାଥ ସିଂଦେଓ।
ସିଂଦେଓ କଣ କହିଲେ?
ଘର କୋଉଠି?
କୋଉଠି?
ଘର ଆଜ୍ଞା ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି।
ହେଁ?
ପାରଳାଖେମୁଣ୍ଡି, ସମ୍ବଲପୁର।
ବୋଲେ ଏମନ୍ତ ସାଗର ଚାତୁରୀ
ଆରେ ଆରେ
ଦେଖିଲେ ହିରଣ୍ୟ।
ବାରକ ଆଜ୍ଞା।
ପିଲାଏ ବାଟରେ ଆସିଲା ବେଳେ କହୁଥିଲେ, ନନାଙ୍କର କଣ ମନେ ଥବ?
ହଁ।
ମୁଁ କହିଲି, ବାପା, ଏଇଠି ଲଙ୍କା ଯେତେ ପାଚିବ ତା ରାଗ ବଢିବ।
ହଁ। ଶିବ।
ହଉ ହଉ ଅଲେଖ, ହଉ।
ବାପା, ତେନ୍ତୁଳି ଯେତେ ବର୍ଷ ଅଧିକା ରହିବ ତା ଖଟା ବଢିବ।
ଖଟା ପଡ଼ିବ।
ପୁରୁଣା ଟଙ୍କା ଗୋଟାକ ଇଚ୍ଛା ବିକିଦେଲେ 130 ଟଙ୍କା, ନୂଆ ଟଙ୍କା ଖପରା ନା।
ହଉ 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 ଭାଇ।
କଣ ବୁଢା ହେଲେ କଣ ଗଛ ଚଢା ଛାଡ଼ିଦବ ନା?
ଅଲେଖ, କବି ଲେଖିଲେ ଶ୍ରୀହର୍ଷ ପଦ୍ୟାନୁବାଦକ ଗୋପୀନାଥ ସିଂ ଦେଓ।
ହଁ, କଣ କହିଲେ?
ହଁ।
ସାଗର ଚାତୁରୀ ଚୋରି, ସମୁଦ୍ର ଭିତରୁ ଆଜି
ହଁ।
ଆଜ୍ଞା।
ସମୁଦ୍ର କଣ କୁହାଯାଏ? ରତ୍ନର ବା ସମୁଦ୍ର ମଧ୍ୟରୁ ଆଜି
ଆଚ୍ଛା,
ସମସ୍ତ।
ପିତାମହ ବ୍ରହ୍ମା ଲକ୍ଷ୍ମୀ ସମ୍ପଦ ଗୁଡ଼ିକ ଆଣି ଏ ପୋଖରୀ ଆଜ୍ଞା ଖଞ୍ଜି ଦେଇଛନ୍ତି କି ସୌନ୍ଦର୍ଯ୍ୟମୟ ହେଇଛି ପୋଖରୀ
ହଁ।
ଆଜ୍ଞା।
ହଁ।
ବା ଏ ପୁଷ୍କରିଣୀ ନା ନାଇଁ?
ହଁ,
ପୂର୍ଣ୍ଣ ଶ୍ଲୋକ ରାଜା ଦେଖିଲେ ହଂସଟିଏ ବସିଛି।
ବସିଛି।
ହଂସ ଗୁଡ଼ିଏ ଖେଳୁଛନ୍ତି ସେ ପୁଷ୍କରିଣୀ।
ଏଇଠି ଏଇଠି ମୁଁ କାହିଁ ବସିଲି? ଦେଖିଲେ ଦିବା କହିଲେ, ବେକକୁ ଭାଙ୍ଗିଛି ହଂସ, ପାହାଚ ଉପରେ ବସିଛି, ପକ୍ଷୀରେ ମୁହଁକୁ ଖୁଟି
ଆଚ୍ଛା,
ଖୁଞ୍ଜି ଦେଇଛି
ଦେଇଛି। ଦିବା ଗଲା ଝୁଲାଇ ମସ୍ତକ ଲୁଚାଇ ପକ୍ଷ ସନ୍ଧିରେ।
ସନ୍ଧି।
ଦେଖିଲେ ଶ୍ରୀହର୍ଷ ଉତ୍ପ୍ରେକ୍ଷା ଅଳଙ୍କାର।
ହର୍ଷ କଣ କହିଲେ?
ଜଟିଆ ଉତ୍ପ୍ରେକ୍ଷା କାହାକୁ କହୁଛି?
ଆଜ୍ଞା। ପ୍ରାୟ କାହାକୁ କହନ୍ତି ମୁଁ ଜାଣିନି।
ଭଗତ ସମ୍ଭାବନା ଅପେକ୍ଷା, ଯାହାକୁ ସମ୍ଭବ କରାଯାଏ, ଯାହାକୁ ଅନୁମାନ କରାଯାଏ, ଯାହା ଉପରେ ଭାବଧାରା କିଛି ଆସେ, ବିକଳ୍ପ ଭାବ, ତା ନାଁ ହେଉଛି ଉତ୍ପ୍ରେକ୍ଷା।
ଓ ସମ୍ଭାବ ଅର୍ଥରେ ଯାଏ ତାକୁ ଯାଏ। ହଁ, ତାକୁ ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା ଆଜ୍ଞା।
ପୂର୍ଣ୍ଣ ଶ୍ଲୋକ ନ ଦେଖିଲେ କହିଲେ, ଆରେ ଏ ତ ହଂସ ନୁହେଁ।
ହଁ, ଆଉ କଣ ସେ ତାହେଲେ କଣ?
ଦୂରରେ ଠିଆ ହେଇ ଦେଖୁଛନ୍ତି, ହଂସ ନୁହେଁ ଆଉ କଣ?
ଲେଖିଲେ ଶ୍ରୀହର୍ଷ କହିଲେ, ସନାଳ ମାତ୍ରା ନମ ଯେତି ତନ୍ତଭ ଧିଆ ନତଂ କାଞ୍ଚନ ମମ୍ମୁଜନମକି ଅବିଘଟଂ ବିଦ୍ୟୁନ ଭଗ୍ନ ମଣ୍ଡିତା ଏ ସପୀତ ମମ୍ବ ପ୍ରଭିତା ମରନ୍ତକି। ପୂର୍ଣ୍ଣ ଶ୍ଲୋକ ରାଜା ନଳ ଭାବିଲେ, କଲେ ଇଏ ନାଳଯୁକ୍ତ ଗୋଟିଏ ପଦ୍ମ ଫୁଲ, ଇଏ ହଂସ ନୁହେଁ।
ଆଉ ତାହେଲେ ସମ୍ଭବ କରୁଛନ୍ତି।
ସମ୍ଭବ କଲେ, କହିଲେ ନାଳ ଏ ପାଦ ଜାକି ଉଠିନି, ଇଏ ନାଳ, ଇଏ ପଦ୍ମ ଫୁଲର ୟା ଶରୀର ଓଲଟି ଯାଇଛି।
ହଁ ଆଜ୍ଞା। ଓଲଟି ପଡ଼ିଛି।
ଥଣ୍ଟକୁ ଗୁଞ୍ଜେଇ କହିଲେ ପଦ୍ମ
ବାବା,
ପଦ୍ମ।
ହିଆନପଂ କାଞ୍ଚନ ମମ୍ବୁଜନମତି।
ଆଚ୍ଛା,
ଇଏ ଯୋଉ ସୁବର୍ଣ୍ଣବର୍ଣ୍ଣ ଶରୀର, ଇଏ ହଂସ ସ୍ୱର୍ଣ୍ଣବର୍ଣ୍ଣ, ୟା ଥଣ୍ଟଟି ଗୁଞ୍ଜିକି ଦେଖାଉଛି ପଦ୍ମ ଫୁଲ।
ହଁ, ପଦ୍ମ ଫୁଲ ଟାଇପର ଦେଖାଯାଉଛି।
ହଁ।
ତାପରେ
ପୁଣି କଣ କରୁଛନ୍ତି?
ତେଣୁ
ହଁ।
ପୁଣି ରଜା ଭାବ।
ପୂର୍ଣ୍ଣ ଶ୍ଲୋକ ନଳଙ୍କ ଭାବକୁ ଦେଖି ହଂସ ଭାବୁନି କିଛି।
ଆହା,
ଆଉ
ହଂସ ଆଜ୍ଞା ଛୁଞ୍ଚିଛି ମୁହଁକୁ କହିଛି ନା ନାଇଁ?
ତାର ସେ ପଥ
ଆଚ୍ଛା, ପୂର୍ଣ୍ଣ ଶ୍ଲୋକ ନଳ ଆଜ୍ଞା କେମିତି ତାକୁ ଦେଖିବା ପାଇଁ ଶ୍ରଦ୍ଧାଳୁ ହେଲେ।
ଶ୍ରଦ୍ଧା।
ତେଣୁ ଆଜ୍ଞା ଆମର ଶୋଭାବତୀ ଅଳଙ୍କାର ଉପରେ ଲେଖିଲେ କବି, ଶୋଭାବତୀ ତସौ ଚାରୁ ଯଥାବତ୍ ବସ୍ତୁ ବର୍ଣ୍ଣନ।
ଆଚ୍ଛା, କଣ ଲେଖିଲେ? ଶୋଭାବତୀ। ହଁ,
ହଂସ କେମିତି ହେଇଛି
କେମିତି ହେଇଛି?
କେମିତି ହେଇଛି?
ଲେଖିଲେ କବି ଆଜ୍ଞା।
ହଁ ହଁ।
କଣ ଲେଖିଲେ?
ରାଜା ଭାବିଲେ, କହିଲେ ହଂସକୁ ଧରିବି, ହଂସ ଇଏ ପଦ୍ମ ଫୁଲ ଓଲଟିନି କିମ୍ବା ଏ ରାଜା ବରୁଣଙ୍କ ଛତା ନୁହେଁ, ଇଏ ହଂସ, ରାଜହଂସ ଧରିବା ପାଇଁ।
ହଂସ। ଛତା ନୁହଁ। ଛତା ନୁହଁ। ହଁ। ମୁଁ ୟାକୁ ଧରିବି, କେମିତି ଧରିବି?
ଧରିବି ଧରିବି ସେଇଆ କେମିତି?
ଯିବି କେମିତି?
ଭାବୁଛନ୍ତି ନ
କେମିତି ଯିବି ନା?
ତେଣୁ ଆଜ୍ଞା ଲେଖିଲେ ପୂର୍ଣ୍ଣ ଶ୍ଲୋକ ନଳଙ୍କ ପାଇଁ ଶ୍ଲୋକ କିଏ? ଶ୍ରୀହର୍ଷ।
ଶ୍ରୀହର୍ଷ ରଖିଲେ।
ଲେଖିଲେ ବିଧାୟ ମୂର୍ତ୍ତି କପଟେନ ବାମନି ସ୍ୱୟଂ ବଳି ବିନିମୟ ଉପେତ ପାର୍ଶ୍ୱ
ଚରଣେ।
ଚରଣେନ ମମିନା ପତନ୍ୟଂ ସମଦତ୍ତ ପାଣିନା।
ଦନ୍ତ ପାଣିନା
ବାପା, ଶ୍ଲୋକ ଗଣୁଥା କେତେ ଆଉ
ଅଦା ହେଇଯିବ ଠିକ।
ସ୍ୱୟଂ ନୃପଃ,
ଶ୍ଲୋକ।
ମାନେ
ଏହି ଯୋଉ ପୂର୍ଣ୍ଣ ଶ୍ଲୋକ ନଳ ଇଏ ଆଜି କପଟେନ ବାମନୀ ମୃତ୍ୟୁ ବିଧାୟ।
ମାନେ
ଆଜ୍ଞା ବାମନ ଚାକ୍ଷଣେ ତିନି
ଛୋଟିଆ ବାଉନା।
ନିଜ ଶରୀରକୁ ଆଜି ପୂର୍ଣ୍ଣ ଶ୍ଲୋକ ନଳ ଜାକିଦେଲେ, ଚାକ୍ଷଣେ ତିନି ଜାକିଦେଲେ, ଇଏ ଛେକି ନିଜ ହେଇଗଲେ।
ହଁ, ସଂକୁଚିତ କରିଦେଲେ। ହଁ,
ଉପେତ ପାର୍ଶ୍ୱം ଦି ହାତକୁ ଟେକିଲେ, ନିଶବ୍ଦ ଶବ୍ଦ ନାହିଁ,
ଦେଖିଲେ।
ନାହିଁ।
ଚରଣେନ ମୌନିନା ମୁନିମତ ଅବଲମ୍ବନ କରି
ମୌନ ବ୍ରତ ଅବଲମ୍ବନ କରି ପାଟି ତୁଣ୍ଡ କିଛି ନାହିଁ।
ଯାଇ ହଂସ ପାଖେ ପହଞ୍ଚି ଗଲେ। ପୁଣ୍ୟ
ସମଧର୍ତ ପାଣି
ଆଜ୍ଞା ଥଣ୍ଟକୁ ଗୁଞ୍ଜିଛି, ଆଖି ରହିଯାଇଛି, ସେ ଦେଖିପାରୁନି।
ନାଇଁ ତ।
ଇଏ କଲେ କଣ? ଶ୍ରୀହର୍ଷ କରିଲେ ପତଗେନ ପାଣି ନା ଭକ୍ତ ନିଜ ହାତରେ ହଂସକୁ ସମ୍ୟକ ଭାବେ ନ ହାତରେ ଧରିছে।
ହଁ।
କଦାଚ ମାତ୍ରାନ ମବେତ ସମ୍ଭ୍ରମାତ୍ ପୁନଃ ପୁନଃ ପ୍ରାୟସ ଗୁପ୍ପାସ ଏ ଗତ କରନି ପରଧୁରିକୁ ଦଶତି କେବଳ। ହଂସ ଆଜ୍ଞା ତା ଆତ୍ମା ବନ୍ଧନରେ ପଡ଼ିଛି, ସେ ଜାଣିପାରିଲା, କହିଲା ଆରେ ମୁଁ ବନ୍ଧନରେ ଅଛି।
ପଡ଼ିଛି। ନା। ଅଛି। ହଁ।
ଜାଣିଲା, ଛାଇ ହେଇ ପଡ଼ିଲା।
ହଁ।
ଶ୍ରୀହର୍ଷ କହିଲେ ସ୍ୱଭାବ ଅଳଙ୍କାର ଖାଲି ହେଇ ପଡ଼ିଲା, ଆଉ ବାହାରିଲାନି।
କେମିତି ଛାଇ ହେଲା, କେମିତି ଖସି ପଳେଇବ।
ପୁନଃ ପୁନଃ ବାରମ୍ବାର ଚେଷ୍ଟା କଲା ଉଡ଼ିବାକୁ, ହେଇପାରିଲାନି।
ହଁ। ଉଡ଼ି ଯିବାକୁ। ନା, ଛାଡ଼ିଲେନି ନଳ ରାଜା। ହଁ।
ଦଶତି ସ୍ମ କେବଳಂ ଚଢ଼େଇର ଥଣ୍ଟ ବାଳ ଆଉ କିଛି ନାହିଁ ଆଜ୍ଞା।
ନା।
ପୁଣ୍ୟ ଶୋକ ରାଜା ନଳକୁ ଧରିବା ଭିତରେ ହଂସ ଚେଷ୍ଟା କରି ମଧ୍ୟ ଯଦି ଆଜ୍ଞା ହଂସ ନ ପାଇ କଲା କଣ?
ହଂସକୁ
ବାରମ୍ବାର ଆଜ୍ଞା ଥଣ୍ଟକୁ ନେଇ ନଳଙ୍କ ହାତକୁ ହାଣିଲା, ଖୁମ୍ପିଲା।
ଖୁମ୍ପିଲା।
ତଥାପି ମଧ୍ୟ ପୁଣ୍ୟ ଶୋକ ନଳ ଏତେ ସ୍ନେହୀ, ଏତେ ଶ୍ରଦ୍ଧାଳୁ,
ଛାଡ଼ିଲେ ନାହିଁ। ଛାଡ଼ିଲେ ନା।
ହଂସକୁ ଛାଡ଼ିଲେ।
ଶ୍ରଦ୍ଧା ହଉଛି ଧରିଲେ, ଛାଡ଼ିବେ କାହିଁ?
ଆଜ୍ଞା ହଂସ ତ ଏକାକି ଆସିନି, ତା ସାଙ୍ଗରେ ସାଙ୍ଗବାଲା ପୁରା ଅଛନ୍ତି।
ନା ନା।
ଦେଖିଲେ ସାଙ୍ଗବାଲା ବନ୍ଧନରେ ପଡ଼ି,
ପଦ୍ମ ମୂଳାଣ ଖାଇବାକୁ ଆସିଥିଲେ।
ସାଙ୍ଗବାଲାକୁ ଜଣେ କେହି ମାନବ ବାନ୍ଧି
ହଁ, ବାନ୍ଧିଲାଣି, କାଳେ ଆମକୁ ବାନ୍ଧି ପକେଇବେ।
ପଳେଇବା ପଳେଇବା।
ପଳେଇବା।
ଦେଖିଲେ ଆଜ୍ଞା ଶ୍ରୀହର୍ଷ କହିଲେ ନବା ସଯୋଗ୍ୟ ବସୁଧେୟମିଦୃଶಂ ଆତ୍ମାକୁ ଶିଶୁରାଜ ବୈଖରୁ। ଶ୍ରୀହର୍ଷ କହିଲେ ନବାସ ଯୋଗ୍ୟ ଯୋଉ ରାଜା ଏତେ ବିଚାର ମୂଢ଼, ବିଚାର ନାହିଁ ଆର।
ମାନେ
ହଁ।
ଆମେ ପକ୍ଷୀ, ଆମର ପ୍ରେମ ଅଛି, ଆମର ଆନନ୍ଦ ଅଛି, ଆମର ପରିବାର ଅଛି, କିଛି ବୁଝିଲାନି।
ଅଛି। ଅଛି। ଅଛି।
ଇଏ ରାଜା ଆମ ସାଙ୍ଗକୁ ବାନ୍ଧିଲା,
ନା। ଇଏ ଅବିବେକୀ ରାଜା ଆମ ସାଙ୍ଗକୁ ବାନ୍ଧିକି ରଖି ତା ମାଂସ ଖାଇବ ବୋଲି।
ଆଜ୍ଞା। ଛଟିଆ ରାଜାଟା ଇଏ।
ହଁ।
ତେଣୁ ରାଜ୍ୟରେ ଆଉ ରହିଲା ନାହିଁ।
ନା, ପଳେଇଲା।
ତେଣୁ ଖଲବାକ୍ୟ ନିନ୍ଦା ବାକ୍ୟକୁ କହି ପକ୍ଷୀମାନେ ଆଜ୍ଞା ଆକାଶ ମାର୍ଗରେ ଉଡ଼ିଗଲେ ନିଜ ବସାକୁ। ଯେତିକି ବେଳେ ମାନନୀୟ ଧୀମନ୍ତ ବର୍ଗ, ମୋର ମା ଝିଅ ପରମ ବିଦୁଷୀ ମଣ୍ଡଳୀ ଶୁଣ, ସେ ହଂସ କହୁଛି ମୋର ପ୍ରେୟସୀ ମୋ ସ୍ତ୍ରୀ।
ହଁ। ଶୁଣ।
ହଂସ ଯଦି ପୁଲ୍ଲିଙ୍ଗ ହୁଏ ତା ସ୍ତ୍ରୀକୁ କୁହାଯିବ ହଂସୀ ନା ନାଇଁ?
ହଂସୀ, ହଂସିନୀ।
ହଂସୀ କଣ ଭାବିବ ସେ?
ହଁ।
କହିବ ମୋ ସ୍ୱାମୀ କୁଆଡ଼େ ଗଲେ?
ଗଲେ।
ଏମାନେ ତ ସମସ୍ତେ ଆଇଲେ, ମୋ ସ୍ୱାମୀ ଗଲେ କୁଆଡେ?
କୁଆଡ଼େ ପଚା।
ତେଣୁ ଆଜ୍ଞା ଶ୍ରୀହର୍ଷ ପଦ୍ୟାନୁବାଦକ ଗୋପୀନାଥ ସିଂ ଦେव କହିଲେ ମୋ ପାଇଁ ଲୁଣାଳ ଧାରେ ମନ୍ଥ ଅପ୍ରିୟ ଅଛନ୍ତି ଆଉ କେତେ।
ହଁ।
ଇଏ ହଂସ ଭାବୁଛି ଯେତେବେଳେ ନୀଳ କହିଲେ ବସା ବସା ଘରୁ ମୋର ସ୍ତ୍ରୀ ବାହାରି ପଡ଼ିବ, କହିବ ହେ ଭାଇ ବନ୍ଧୁ ତୁମେ ସବୁ ଆଇଲ ଆସିଲ, ମୋ ସ୍ୱାମୀ କେତେ ଦୂର
ସ୍ୱାମୀ କୁଆଡ଼େ ଗଲେ?
ହଁ, କୁଆଡ଼େ ଗଲେ?
ତେଣୁ ମୋ ଭାଇମାନେ କହିବେ ଆଉ କୋଉଠି
ହଁ। ଆମ ମୋ ସ୍ୱାମୀ କେତେ ଦୂରରେ ଅଛନ୍ତି?
ବାନ୍ଧବୀ ତୁ ପୁଛୁ ଏ ମନ୍ତେ ବୋଲି ଛୁଇଁତେ ଯିବେ ଘର ତାହାକୁ ଦେଖିବୁ ସ୍ୱାମୀ ବନ୍ଧନରେ ପଡ଼ିବା ଶୁଣି ମୋ ସ୍ତ୍ରୀ କ'ଣ କହିବ? ଜୀବନ ଥିବ ତ ବାଟେ, ଆଉ ବଞ୍ଚିବ ତ?
ମା କାନ୍ଦିକିରି ଆଗ
ମାନନୀୟ ଧୀମନ୍ତ ବର୍ଗ, କାବ୍ୟ ଗାୟକ, ତେଣୁ ସାହିତ୍ୟ ଏକାଡେମୀ ନା ଲେଖି ଦେଇଛି ବାଁ ପଟରେ କାବ୍ୟ ଅଳଙ୍କାର ଗାୟକ।
ହଁ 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 ହଁ। ଏକ
କାବ୍ୟ ଅଳଙ୍କାର କାହିଁ?
ଶ୍ରୀଯୁକ୍ତ କାବ୍ୟ।
କାବ୍ୟ ହେଁ କ'ଣ ହେଲା?
କଣ କାବ୍ୟ?
ନଳ ଭାବିଲେ, କହିଲେ ଆ ମୁଁ ଧରିଛି, ଇଏ କ'ଣ ଏମିତି ଗପୁଛି?
ରାଜା।
ହଂସ ପୁଣି କାନ୍ଦିଲା, ପୁଣି ଦୁଃଖିତ ହେଲା, କହିଲା ମୋଦେ ଏକ ପୁତ୍ର ଜନନୀ ଜରାତୁରା ନବପ୍ରସୂତି ବଳତା ତପସ୍ୱିନୀ
କାନ୍ଦିଲା। ହଁ।
ଗତିସ୍ତୟ ଏଷ ଜନସମର୍ଦନମ୍।
ଅହୋ ବିବିତ୍ରಂ
ଅଲେଖ ବାବୁ,
ହଁ।
ଆଖିରୁ ଧାର ଧାର ଲୁହ ବହୁଛି।
ଯାଉଛି।
ଅବଶ୍ୟ ପକ୍ଷୀ କାନ୍ଦିବା ଆମେ ଦେଖିନୁ, କିନ୍ତୁ ଭାବ ଆସୁଛି। ସେ ହଂସ କାନ୍ଦି କାନ୍ଦିକିରି କହୁଛି, ହେ ରାଜା, ମତ ଏକମାତ୍ର ପୁତ୍ର ଯସ୍ୟ ସହ ମନେକ ପୁତ୍ର,
କଣ କହୁଛି?
ଆଚ୍ଛା।
ମୁଁ ମୋର ବୋଉର ବା ମାର ଗୋଟିଏ ବୋଲି ପୁଅ,
ଗୋଟିଏ ବୋଲି ପୁଅ ମାତ୍ର।
ଆଉ କିଏ ଭାଇ ଅଛି?
ନା।
ମା ଥବ
ପୁଣି ଜନନୀ ଜରାତୁରା, ମୋ ଯୋଉ ମା ବୁଢ଼ୀ ସେ ବ୍ୟାଧିଗ୍ରସ୍ତା, ରୋଗିଣୀ ରୋଗୀ,
ଆଉ ଯେ ମା ବୁଢୀ। ହଁ, ଆଉ ଯେ ମୋ ପରେ ପିଲା ହବ ସେ ଆଶା ବି ନାହିଁ, ଆଉ ପିଲା
ନାଇଁ। ତମ ସ୍ତ୍ରୀ ଥବ
ନବପ୍ରସୂତି ଦେଖ, ନବପ୍ରସୂତି ବଳତା। ହଂସ କହୁଛି, ହେ ରାଜା, ମୋ ସ୍ତ୍ରୀ ଯେ ନୂଆ କରି ଯୋଡ଼ିଏ ଛୁଆ ଦେଇଛନ୍ତି,
ରାଜା।
ଜନ୍ମ କରିଛି, ଜନ୍ମ କରିଛି।
ଏ ପକ୍ଷୀ ଛୁଆ, ସେ ନୂଆ ପ୍ରସୂତି, ବାହାରକୁ ଆସିବା ବାପ ନାହିଁ।
ହଁ ହଁ। ନା।
ହେ ବିଧାତା, ହେ ବ୍ରହ୍ମା, ହେ ନଳ, ତୁ ଏଡ଼େ ଅବିବେକ,
ମୋ ପାଇଁ, ହଁ,
ଆଉ ନିଜେ ଅବିବେକ ଇଏ।
ଏଇଭଳି ଦୁଃଖୀ ଲୋକକୁ ଏହା କଲୁ।
ମୋ ପାଇଁ ଏ ସମସ୍ତେ ମରିଯିବେ।
ବିଧାତା, ବିଚାର।
ରାଗିଗଲା ଆଜ୍ଞା ହଂସ, କହିଲା ଧିଗସ୍ତୁ ତୃଷ୍ଣା ତରବନ ଭବନ ମନ ସମୀକ୍ଷା ପକ୍ଷା ମମ ହେ ମନ
କଣ କହିଲା?
ଜନ୍ମନ
ତବାଗ୍ନ ବସେ ତୁଷାରସୀ କରେ
କରେଇ।
ଭବେ ବାମିଧି କମଳ ଦଳେ କହିଲେ ଧିକ୍ ଅସ୍ତୁ।
ହଁ,
ହେ ରାଜା ନଳ, ତୋ ଆକାଂକ୍ଷା, ତୋ ଲିପ୍ସା, ତୋ ମନବାଞ୍ଛା, ତୋ ଆଖି ତାକୁ ଧିକ୍,
ତୋତେ ଧିକ୍।
ତୋ ତୃଷ୍ଣା, ତୋ ମରିଚିକା ଭଳିଆ ଯୋଉ ଲୋଭ,
ହଁ, ଠିକ।
ତୁ ଆଜି ମୋର ସୁବର୍ଣ୍ଣ ମନ ପକ୍ଷୀକି ଦେଖି ଲୋଭ ବାନ୍ଧିଲୁ।
ଦେଖିଲୁ, ବାନ୍ଧିଛୁ। ତୋ ରାଜପ୍ରସାଦରେ କଣ ନାହିଁ?
ହଁ, ଏଇ ପକ୍ଷୀରୁ ସୁନା ଟିକେ ନେଇକିରି ଭଣ୍ଡାର ପୂର୍ଣ୍ଣ କରିବୁ।
ତୋର ଅଭାବ।
ଯେତିକି ବେଳେ ଆଜ୍ଞା ପୁଣ୍ୟ ଶ୍ଲୋକ ନଳ, ପକ୍ଷୀ ପଶୁ ଏମାନଙ୍କ ବାକ୍ୟ ତାଙ୍କ କଥାକୁ ବୁଝନ୍ତି,
ବୁଝିପାରନ୍ତି।
ହଁ, ତାଙ୍କ ସହିତ
ବୁଝିଲେ, ତା ଦୁଃଖେ ଦୁଃଖିତ ହେଲେ।
ଆଜ୍ଞା।
ସେ କହିଲେ, ହେ ହଂସ, ଗୋଧକ ବାଇ, ଗୋଧକ ଗୋଧକ
କଣ କହିଲେ?
ଶୁଣୁ କଣ ଆଜ୍ଞା, କୋଉ ଗାୟକଠୁ ମୁଁ ଶୁଣିନାହିଁ।
ଆଲା କହୁଛି
ମୁଁ 50 ଗାୟକ ଖାଇଲେଣି, 50 ଗାୟକ ମତେ ଖାଇଲେଣି, ମୁଁ ବୋଧକ କିଛି ଜାଣିନି ଆଜ୍ଞା।
ଖାଇଲେ।
ଗୋଧକ ବାଇ, ଜୋକ ହଉଛି ଗୋଧକ ବାଇ,
ଗୋଧକ।
ଶୁଣିବା
ଘଘରା ବାଇ, ବଂଶକବିଳ ବାଇ, ମାଳିନୀ ବାଇ,
ବାଣୀ।
ବାଣୀ।
ସାଗରିକ ବାଇ, ଏସବୁ ବାଇ ଚୋଖି ରାଗ, ରାଗ କମଳା, ରାଗ ରାମକେରି, ଇଏ ଯେମିତି ଲୋକ ସେମିତି।
ହଁ, ହେଇଥିଲା ଗୋଧକ।
ଦେଖିବା ଦେଖିବା, ପଦୁଟାଏ ଶୁଣିବା। ଆଜିକାଲି ପାଲା ତ ହାଲାରେ ପରିଣତ ହେଲାଣି, ମାନେ ବାରମଜା ଡାଲା ହେଇଗଲାଣି। ସେ ପାଲା ନିଆରା, ଏ ପାଲା ଅଲଗା ବାପା। ସେ କୁଁ କୁଁ ଦଶରା।
ଗଣ ଗଣ କେତେ ଶ୍ଲୋକ।
କେତେ ଷୋଳକ ଦେଖିବ ଆଗ ପାଖକୁ।
ଏଇଠି ବାବୁ ଅଲେଖ ବାବୁ, ଟେକା ଟେକି ମୁଁ ଚାହୁଁନି।
ହଁ ସାର୍। ନା, ମୁଁ ଟେକୁ ନାହିଁ, ମୁଁ ମାନେ ଫଳିତାର୍ଥ କହୁଛି, ମୁଁ ବ୍ୟାକଗ୍ରାଉଣ୍ଡରେ କହୁନାହିଁ।
ହଉ ଆଜ୍ଞା ମା ମାନେ, ହଂସ ବନ୍ଧନରେ ପଡ଼ି କାନ୍ଦିଲା ବେଳେ ପୁଣ୍ୟ ଶ୍ଲୋକ ନଳ ତା ଭାବକୁ ଜାଣି କହିଲେ, ଆହା, କାହିଁକି ତତେ ମୁଁ ଧରିବି?
ହଁ ହଁ। ଗୋଧକ। ହଁ, ଧରିଲି।
କହିଲେ ଇତ୍ଥଂ ମମ ବୀର ପଞ୍ଚମଞ୍ଚ ଦୀନ ଦୟାଳୁ ତ୍ୱୟା ବନିପାଳ ମଥକ କ୍ଷେତ୍ର ମଧ୍ୟେ ଅଭିଧାର ଯୁକ୍ତଂ ତଦକ୍ଷଂ ଯଥା। ଇଏ 23 ଅକ୍ଷର। ଇତ୍ଥଂ ମମ ବୀର ରାଜା ଉତ୍ଥଙ୍ଗ ମାମୁଁ କହିଲେ, ହେ ବାବୁ ହଂସ, ଯଦେଚ୍ଛ ଗଚ୍ଛ,
ଆଜ୍ଞା।
ଯୁଆଡ଼େ ଇଚ୍ଛା।
ମତେ ଚଢ଼ିଲା ତୁମ ଯିବାକୁ ଇଚ୍ଛା ହଉଛି ତୁମେ ଯାଅ, ପୂର୍ଣ୍ଣ ଉନ୍ମୁକ୍ତ,
ଯୁଆଡ଼େ ସିଆଡ଼େ ଉଡ଼ି ଯା,
କାଇଁ କାନ୍ଦୁଛ? ମୁଁ ଛାଡ଼ି ଦଉଛି।
ମୁଁ ଧରିବା ପାଇଁ ପଳେଇ ଆସିବାକୁ ନୁହେଁ, ଯା।
ଯା, ଉଡ଼ି ଯା ରେ ସୁନା ଚଢ଼େଇ।
ଉଡ଼ି ଯା।
ଆଜ୍ଞା, ଓଡ଼ିଆ କବି ଗୋପୀନାଥ ସିଂ ଦେव
ମାଇକ୍ ପାଖକୁ ରୁହ, ଫୋନ ପାଖରେ ରୁହ।
ଆଜ୍ଞା କହିଲେ, ସେଦିନ ବନ୍ଧୁ ନଳ ମହିପା
ମାଇକ୍ ପାଖରେ ଏପଟକୁ ଚାହିଁବ ନା।
ସେଦିନ ବନ୍ଧୁ ମୋର
କବଳତି ମରାଳ ସହି ନ ପାରି ବୋଇଲେ ରେ ହଂସ, ସେଦିଗେ କଣ କରିଛି ସେଦିଗେ ସାନନ୍ଦେ ଚଳ। ପୁଣ୍ୟାତ୍ମା ନଳ ସେ ଚଢ଼େଇର ପରିବେଶକୁ ବୁଝି, ତା ଆତ୍ମାକୁ ବୁଝି କହିଲେ, ହଂସ, ମୁଁ ମାଂସ ଖାଇବା ପ୍ରୟାସ ନୁହେଁ, ମାଂସ ଖାଇବା ପାଇଁ ତତେ ଧରିନଥିଲି, ଶ୍ରଦ୍ଧାଯୁକ୍ତ ହେଇ ଆନନ୍ଦଯୁକ୍ତ ହେଇ ତତେ ଧରିଥିଲି।
ବିକଳକୁ ଜାଣି। ଆଜ୍ଞା, ଆଉ ମୁଁ ଶ୍ରଦ୍ଧାରେ ଧରିଛି।
ତୋର ଯିବାକୁ ଇଚ୍ଛା ଚାଲିଯା, ଏବେ ପୂର୍ଣ୍ଣ ଉନ୍ମୁକ୍ତ, ଧରିବା ମୋ ଇଚ୍ଛା ଆଉ ନାହିଁ, ତୁ ଯା।
ଆଚ୍ଛା,
ନା, ଯା, କାଇଁ କାନ୍ଦୁଛୁ?
ତୋର ମା ଜରାଜୀର୍ଣ୍ଣ ରୋଗିଣୀ ସ୍ତ୍ରୀ
ହଁ ହଁ
ଆହା,
ନରପ୍ରସୂତି ଛୁଆ ଯୋଡ଼ି
ହଁ
ଏମାନେ ସବୁ ଅପେକ୍ଷା କରିଥିବେ, ତୁ ଯା, ତୋ ଇଚ୍ଛା ଯୁଆଡ଼େ ଉଡ଼ି ଯା।
ଗଲୁ ଗଲୁ ଯା ଯା।
ହଁ, ଛାଡ଼ିଦେଲେ।
କଲା କଣ ଆଜ୍ଞା? ନ ଛାଡ଼ିଦେବାରୁ ହଂସ କଲା କଣ?
ହଁ, ହଂସ କଣ କଲା?
ଉଡ଼ିଗଲା।
ଦେଶୀୟ ମତ ଆପଣ ଆଜ୍ଞା ଚଢ଼େଇ ଧରିଛନ୍ତି, ଛାଡ଼ିଦେଲେ କିମ୍ବା ଖସିଗଲା, କଲେ କଣ?
ଛାଡ଼ିଦେଲେ, ଗଲା ପଳେଇ। କଣ କଲା?
କଣ କଲା? ଝାଡ଼ି ଧୋଇ ହେଲା।
ବା
ଅୟମେକ ତମେନ ପକ୍ଷତେ ରଧିମଧ୍ୟୋଧର ଜଙ୍ଘମଙ୍ଘିନା ଖେଳ ହେବ ଶିଖିଏ ଦୂତ କଣ୍ଡୁଳିତ ମୌଳିରାଳୟ। ତେଣୁ ଆଜ୍ଞା ଶ୍ରୀହର୍ଷ କହିଲେ, ଅୟମେକ ତମେନ ପକ୍ଷତେ, ହଂସ ରାଜାଙ୍କ ହାତରୁ ଉନ୍ମୋଚନ ହେଇଗଲା, ରାଜାଙ୍କ ହାତରୁ ବାହାରିଗଲା। ଅଲେଖ ଝାଡ଼ି ହେଇ ପଡ଼ିଲା, ପୁନଃ ପୁନଃ ମୁଣ୍ଡକୁ କୁଣ୍ଡେଇ ପକେଇଲା।
ଆଜ୍ଞା ଆଜ୍ଞା। ଆଚ୍ଛା,
ଭାବିଲା, କହିଲା, ଆରେ ମୁଁ ତ ଖୋଲା ହେଇଗଲି, ଏବେ ଯାଏ ଆଳୟ ଆଳୟ
ମୁଣ୍ଡକୁ କୁଣ୍ଡେଇ ପକେଇ।
ଗୃହ ଘର
ବସାକୁ ଗଲା। ପୁଣ୍ୟଶ୍ଲୋକ ମହାରାଜା ନଳ ଛାଡ଼ି ଦିଅନ୍ତେ ଚାଲିଗଲା ଉଡ଼ି ଉଡ଼ି ବସା।
ଆଜ୍ଞା ଆଜ୍ଞା।
ଉଡ଼ି ଉଡ଼ିକା ଚାଲିଗଲା।
ତାପରେ କଣ କଲା?
କିୟତ୍ କାଳ ପରେ ପୁଣି ଫେରି ଆସିଲା।
ଡାକିଲେ ମୁଁ ଶୁଣେ ନା, ଖୋଜିଲେ ମୁଁ ମିଳେ ନା। ଡାକିଲେ ମୁଁ ଶୁଣେ ନା, ଖୋଜିଲେ ମୁଁ ମିଳେ ନା। ରାଜନ, ମନ ହେଲେ ଆପେ ଆପେ ଧରା ଦିଏ ଆସି, ମୁଁ ଏକ ସୁନା ରାଜ୍ୟ, ଓ ମୁଁ ଏକ ସୁନା ଆଜ୍ଞା।
ପୁଣ୍ୟ ଶ୍ଲୋକ ନଳ କହିଲେ, କିରେ ହଂସ, କଣ ହସୁଛୁ?
ଆଜ୍ଞା, ହସିବିନି? ମୁଁ ଉପକାରୀର ପ୍ରତ୍ୟୁପକାର କରିବା ପାଇଁ ପୁଣି ଫେରି ଆସି ଆପଣଙ୍କ ହାତରେ ଟିକେ ବସିଗଲି।
ଉପକାରୀ ମୁଁ ତୋର କଣ?
ଆପଣ ମୋର କେଡ଼େ ବଡ଼ ଉପକାର, ମୋର ଜୀବନ ବଞ୍ଚେଇଛନ୍ତି।
ଆଉ
ଆପଣଙ୍କ ଶକ୍ତ ହାତରେ ଟିକିଏ ପ୍ରେସର ଦେଇଥିଲେ, ଟିକିଏ ଜାକି ଦେଇଥିଲେ, ମୁଁ ମରିଯାଇଥିଲି।
ନାରାୟଣ ହେଇଯାଇଥାନ୍ତା।
କହିଲା ଖାଦ୍ୟ ଖାଦକ ଆଜ୍ଞା, କୁକୁଡ଼ା ମାଂସ ଖାଇବା ପାଇଁ ମଟର ଚିକେନ ଚିକେନ। ତେଣୁ ଆପଣ ହଉଛନ୍ତି ଖାଦକ, ମୁଁ ଖାଦ୍ୟ।
ଖାଦ୍ୟ।
ଆପଣ ଛାଡ଼ିବାଟା କଣ ଯେ ସହଜ?
ନା।
ଇଏ ଉପକାର ଠୁ ଆଉ ଉପକାର କଣ?
ଆଉ ଉପକାର ନାହିଁ କରିଆଣି।
କଣ ଅଛି ଆଉ?
ମୁଁ ସୁଝିବା ପାଇଁ ଆଇଛି ନା କଣ?
ହଁ,
ତୁମେ କଣ କରିବ? ସୁଝିବ ଉପକାର।
ଉପକାର।
ପ୍ରତ୍ୟୁପକାର କରିବି, ବୁଝିବିନି ପ୍ରତ୍ୟୁପକାର।
ଦେଖିଲେ ଶ୍ରୀହର୍ଷ ହଂସ କହୁଛି, ମହାରାଜ, ପତଗେନ ମୟା ଜଗତପତି ଉପପୁତ୍ରୈ ତବ କିଂ ପ୍ରଭୂୟତେ ଇତି ବେଦିମି ନ କୃତ୍ରେ ଯନ୍ତ୍ରିମା ପ୍ରବତି ଚକ୍ଷୁ ପତସ୍ତୁ ବର୍ତ୍ତୟ।
କଣ କହିଲେ?
ନଳଙ୍କ ହାତରେ ଆସି ଆଜ୍ଞା ବସିଗଲା ହଂସ। କହିଲା, ହେ ପୁଣ୍ୟ ଶ୍ଲୋକ, ହେ ଦୟାର୍ଦ୍ର ହୃଦୟ, ହେ ଦୟାବାନ, ମୁଁ ଉପକାର କରିବାକୁ ଚାହୁଁଛି। ଆପଣ ହେଉଛନ୍ତି ଜଗତପତି, ଏ ଦୁନିଆର ସମ୍ରାଟ।
ଜଗତପତି।
ମୁଁ ପତଗେନ ପତଗେନ ଜଗତପତି
ସମ୍ରାଟ ରାଜା। ହଁ, ପଚାରିଆନ।
ହଁ,
ମୁଁ ପତଙ୍ଗ।
ଉପପୁତ୍ରୈ ତବ କିଂ ପ୍ରଭୂୟତେ, ମୁଁ ତୁମର କିଛି ଉପକାର କରିବି ଟିକେ ବେଦମି, ମୁଁ ଜାଣୁଛି କିଛି କରିବି,
କରିବି।
ଆଜ୍ଞା।
କିନ୍ତୁ ଆଜ୍ଞା କରିବି। ତେଣୁ ଆପଣଙ୍କ ଆଦେଶ, ଆପଣ ଯଦି ମୋତେ କହିବେ,
ଆଚ୍ଛା।
କହିବି।
ହଁ ହଂସ, ତୁ ମୋତେ କ'ଣ କରିବାକୁ ଯା।
ଆରେ ସାମାନ୍ୟ ହଂସ ତୁ, ଏଡ଼େ ଟିକେ ପକ୍ଷୀ, ତୋ ଜୀବନ କେତେ? ମୁଁ ଜଣେ ସାର୍ବଭୌମ ରାଜା, ତୁ ମୋର କି ଉପକାର କରିବୁ? ମୁଁ ଟିକେ ତୋ ପାଟିରୁ ଶୁଣେ।
ମାନନୀୟ ବିଦଗ୍ଧ ଶ୍ରୋତା ବର୍ଗ, ହଂସ ଚଢ଼େଇ ଉପକାର କରିବାକୁ ସେ କ'ଣ ଭାବୁଛି, କ'ଣ କହିଲା?
କଣ ଭାବୁଛି? କଣ କହିଲା?
କହିଲା, ହେ ମହାରାଜ ନଳ, ଏ ରାଜ୍ୟ ହେଉଛି ନିଷଧ।
ନିଷଧ।
ମୁଁ ତ ଭେଷ ନଳ, ଆପଣ କୋଉ ଅଭାବ, କୋଉ ଜିନିଷ ଭଗବାନଙ୍କ ଦୟାରୁ ଏଠି ଅସୁବିଧା ଅଭାବ ନାହିଁ, ସବୁ ପରିପୂର୍ଣ୍ଣ।
ତମ ରାଜ୍ୟରେ, ତମ ରାଜକୋଷରେ ଅଭାବ ନାହିଁ।
ସବୁ ପରିପୂର୍ଣ୍ଣ।
କିନ୍ତୁ ଗୋଟିଏ ଆଜ୍ଞା କ୍ଷୀଣ,
ଗୋଟିଏ ଜିନିଷ ଅଭାବ।
ତୁ ସାଡୁ କେତେବେଳେ ଗଲୁ? ପାଇଖାନା କରିନାହିଁ ତ?
ଗୋଟିଏ ଜିନିଷ ଅଭାବ।
ଗୋଟିଏ ଜିନିଷ ଅଭାବ କଣ?
ଅଲେଖ,
ସାର୍, ମୁଁ ଖସିଗଲା। ମୁଁ ଟିକେ ଅନ୍ୟମନସ୍କ, ମୁଁ କହିଲି ପାଇଖାନା ମୋରି କଥା କହୁଛି।
ଓହୋ, ଅଲେଖ, ହଂସ କହୁଛି ଅଭାବ ଆପଣଙ୍କର କ'ଣ ଅଛି?
କଣ ଅଛି ଅଭାବ?
ଅଭାବ କଣ?
ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପାଲାବାଲା ମାନେ ଦିଅନ୍ତି ଆଜ୍ଞା ଗାୟକ ଅଳଙ୍କାର ବା ଉପମା।
ଉପମା।
ରାଜାର ଅଭାବ କ'ଣ ଅଛି?
କଣ ଅଛି ଅଭାବ?
ଦେଖିଲା ହଂସ କ'ଣ?
କଣ?
ଏ ଅଲେଖ, ରାଗ କନରା
ଯାଇ ନ ପାରିଲେ।
ଖାଇବ କାନମରା।
ଖାଦ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଦହି।
କବି ଭଞ୍ଜ।
ହଂସ ହଂସ କହିଲା, କହିଲା ମହାରାଜ, ଥିଲେ ନଳ ରାତି ଥିଲେ ଚନ୍ଦ୍ର
କଣ କହିଲା?
ସରୋବର
ହେମ ସେହି।
ମଞ୍ଜୁଳା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।